ପରବର୍ତ୍ତୀ ଖବରକୁ ଆସିବା। ଦେଶରେ 2000 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2151 ପଜିଟିଭ ଚିହ୍ନଟ ହୋଇଛନ୍ତି। କାଲି 1500 ଉପରେ ପଜିଟିଭ ଚିହ୍ନଟ ହୋଇଥିଲେ। ସେପରି ଲଗାତାର 2 ଦିନ ଧରି 1800 ଉପରେ ରହିଲା ସଂକ୍ରମିତଙ୍କ ସଂଖ୍ୟା। ଏଥିସହିତ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,903ରେ ପହଞ୍ଚି ସାରିଛି। ଦୈନିକ ପଜିଟିଭିଟି ରେଟ୍ ରହିଛି 1.51%। ଲଗାତାର ଭାବେ କରୋନା ଜନିତ ସମସ୍ୟା ପୁଣି ଥରେ ମୁଣ୍ଡ ଟେକିଲାଣି। ଯେଉଁ ସଂଖ୍ୟା ପୂର୍ବରୁ 3 କ୍ରମରେ ରହୁଥିଲା, ବର୍ତ୍ତମାନ ତାହା 4 ଅଙ୍କ ବିଶିଷ୍ଟ ହୋଇସାରିଛି ଏବଂ ବିଗତ କିଛି ଦିନ ଧରି ନଜରକୁ ଆସୁଥିଲା 1500 ଉପରେ ସଂକ୍ରମିତଙ୍କ ସଂଖ୍ୟା। ଆଜି 2151 ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି ଏବଂ ଏଥିପାଇଁ ସଜବାଜ ବିଭିନ୍ନ ସ୍ତରରୁ କରାଯାଉଛି। ଯେତେବେଳେ କୋଭିଡ ସଂକ୍ରମଣ ସାରା ଦେଶରେ ବଢୁଥିବା ନଜରକୁ ଆସିଛି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଆଗୁଆ ସତର୍କ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ମଧ୍ୟ ପୂର୍ବରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଇଛି। ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରହିବ 20 କୋଭିଡ ଶଯ୍ୟା ଅତିକମରେ ପ୍ରସ୍ତୁତ ରହିବ ଏବଂ 2ଟି ଲେଖାଏଁ ଆଇସିୟୁ ଶଯ୍ୟା ମଧ୍ୟ ପ୍ରସ୍ତୁତ ରହିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ଲେଖାଏଁ କୋଭିଡ ଶଯ୍ୟା ପ୍ରସ୍ତୁତ ରହିବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ କରାଯିବ। ତା ସହିତ ଅକ୍ସିଜେନ ସିଲିଣ୍ଡର ଏବଂ ସଂକେନ୍ଦ୍ରକ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ସିଏଚସି ଏବଂ ଡିଏଚ୍ଏଚ୍ରେ ଫିଭର କ୍ଲିନିକ୍ ଏବଂ କୋଭିଡ ପରୀକ୍ଷାର ସୁବିଧା ରହିବ। ପ୍ରସ୍ତୁତି ନେଇ ଏପ୍ରିଲ 10 ଏବଂ 11ରେ ମକଡ୍ରିଲ୍ ହେବାର ଅଛି। ସବୁ ଲକ୍ଷଣଯୁକ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ମଧ୍ୟ ଟେଷ୍ଟ କରାଯିବ। ତା ସହିତ ହୋମ୍ ଆଇସୋଲେସନର ବ୍ୟବସ୍ଥା ମଧ୍ୟ କରାଯାଉଛି। ହୋମ୍ ଆଇସୋଲେସନରେ ମେଡିସିନ ବି ଯୋଗାଇ ଦିଆଯିବ। ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ ପରେ ପରେ ବର୍ତ୍ତମାନ ଯେମିତି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବଢ଼ିଥିବା ନଜରକୁ ଆସିଛି, ତ ତା ପୂର୍ବରୁ ସତର୍କ ଏବଂ ସଚେତନ ରହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇକି ସୂଚନା ଦେଇଥିଲା। ଏବଂ ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ସାର୍ ବର୍ତ୍ତମାନ ଅଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସଂକ୍ରମିତଙ୍କ ସଂଖ୍ୟା ପୂର୍ବରୁ ଏତେ ଚିନ୍ତା ବଢ଼ାଉନଥିଲା, ବର୍ତ୍ତମାନ 2000 ଉପରେ ପହଞ୍ଚି ଗଲାଣି ଯେତେବେଳେ ଚିନ୍ତା ବଢ଼ିବାଟା ସ୍ୱାଭାବିକ। ଏ କେସ୍ରେ କ'ଣ କେମିତି ୟାକୁ ପ୍ରିଭେଣ୍ଟ କରାଯାଇପାରିବ, ଲୋକଙ୍କୁ ସଂକ୍ରମିତ ହେବାରୁ ରୋକାଯାଇପାରିବ?
ନାଇଁ, ଯେମିତି ଆପଣ କହିଲେ, ଚିନ୍ତା କରିବାଟା ସ୍ୱାଭାବିକ ଏବଂ ଏମିତି ସଂଖ୍ୟା ବଢିବାଟା ବି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଗୋଟେ ଭାଇରସର ବିବର୍ତ୍ତନ ହଉଛି, ମ୍ୟୁଟେସନ ହଉଛି, ନୂଆ ଗୋଟେ ମ୍ୟୁଟାଣ୍ଟ ଉପରେ ଆସିଛି। ତେଣୁ ଆମେ ଜାଣିଛେ କୋଭିଡ ଭାଇରସ ଗୋଟେ ଏଭର ଚେଞ୍ଜିଂ ଭାଇରସ, ସବୁ ସମୟରେ ତାର ମ୍ୟୁଟେସନ ହଉଥିବ, ତାର ରୂପ ପରିବର୍ତ୍ତନ ହଉଥିବ, ରୂପ ପରିବର୍ତ୍ତନ ହେବା ସତ୍ତ୍ୱେ ତାର ଗୁଣ ପରିବର୍ତ୍ତନ ବି ହେଉଥିବ। ତେଣୁ ଯେତେବେଳେ ନୂଆ ମ୍ୟୁଟେସନ ଆସେ ଏବଂ ଯେତେବେଳେ ସେଇ ମ୍ୟୁଟାଣ୍ଟ ଭାରିଆଣ୍ଟର ଗୋଟେ ତାର ପାୱାର ଥାଏ, କାପାସିଟି ଥାଏ ଯେ ପୂର୍ବ ଭାରିଆଣ୍ଟଠୁ ଟିକେ ଅଧିକ ଶକ୍ତିଶାଳୀ ଥାଏ, ତ ନିଶ୍ଚିନ୍ତ ଭାବରେ ସଂକ୍ରମଣ ବଢିବାର ଆଶଙ୍କା ରହୁଛି। ଏବଂ ଏଇଟା ବି ଶେଷ ନୁହେଁ, ହୁଏତ ଆଗକୁ ଆହୁରି ଅଲଗା ଭ୍ୟାରିଆଣ୍ଟ ଆସିପାରେ ଏବଂ ପୁଣି ବି ହୁଏତ ପ୍ରତିବର୍ଷ କିଛି ନା କିଛି କୋଉ ସମୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବାର ବି ଆଶଙ୍କା ରହୁଛି, କିମ୍ବା ହୁଏତ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ ଗୋଟେ ଲହରୀୟ ରୂପ ବି ନେଇପାରେ। ତେଣୁ କେତେ ଲହରୀ ରହିବ, କଣ ରହିବ ଚତୁର୍ଥ ଲହରୀୟ ପରିସ୍ଥିତି କେତେ ଦିନ ରହିବ, ସେଟା ଆଗାମୀ ଦିନରେ ଭାଇରସର ଯୋଉ ମ୍ୟୁଟାଣ୍ଟ ରୂପ ରହିଛି ଏବଂ ଆମେ କେମିତି ପ୍ରସ୍ତୁତ ହଉଛେ ତା ଉପରେ ସବୁ ନିର୍ଭର କରେ ଯେ ଲହରୀ କେତେ ମାତ୍ରାରେ ରହିବ। କିନ୍ତୁ ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଯଦିଓ ସଂଖ୍ୟା ବୃଦ୍ଧି ପାଉଛି, ସେମିତି କୌଣସି ଭୟଙ୍କର ପରିସ୍ଥିତି କିମ୍ବା ସେମିତି କୌଣସି ପ୍ୟାନିକ ହବାର ସମୟ ଆସିନି। ଆମ ସମସ୍ତଙ୍କୁ ସଚେତନ ହେଇଯିବାକୁ ପଡିବ, କାରଣ
ସତର୍କ ଏବଂ ସଚେତନ ରହିବାର ଅଛି। ଡାକ୍ତର ଚୌଧୁରୀ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଚିନ୍ତା ବଢ଼ିଯାଇଛି, କିନ୍ତୁ ଚିନ୍ତାକୁ ପ୍ରତିହତ କରିବାର ବି ସମୟ ଆସିଛି। ଯେତେବେଳେ ଆମେ ଚିନ୍ତା କରୁଛେ, ଚିନ୍ତା ଅନୁଯାୟୀ କାର୍ଯ୍ୟକଳାପ ବି ଆମର ହେବାର ଆବଶ୍ୟକତା ଅଛି। ପ୍ରଥମ ଫେଜ୍, ଦ୍ୱିତୀୟ ଫେଜ୍ରେ ଯେମିତି ଭାବରେ କରୋନା ପ୍ରତି ଆମେ ସତର୍କ ଥିଲେ, ସଚେତନ ଥିଲେ, ବର୍ତ୍ତମାନ ଲୋକମାନେ ସେତେ ମାତ୍ରାରେ ସତର୍କ ସଚେତନ ନାହାନ୍ତି। ଏଇଥିପାଇଁ ଆମେ କହୁଛୁ, କାହିଁକିନା ଯେମିତି ଭାବରେ SMS ଜନିତ ବ୍ୟବସ୍ଥା କରାଯାଇଥିଲା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କଡ଼ା କଟକଣାକୁ ଅନୁପାଳନ କରିବା କୋଭିଡ ଜନିତ, ସେ ସବୁର ନିୟମ ଖିଲାପି ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଡାକ୍ତର ଚୌଧୁରୀ ଆମ ସହିତ ଅଛନ୍ତି। ଡାକ୍ତର ଚୌଧୁରୀ, ପ୍ରଥମ ଦୁଇଟି ଫେଜ୍ରେ ପ୍ରଶାସନିକ କଟକଣା ଅଧିକ ରହିଲା, ଲୋକମାନେ ମାନସିକ ସ୍ତରରେ ବି ନିଜକୁ ପ୍ରସ୍ତୁତ କଲେ, କିନ୍ତୁ ବର୍ତ୍ତମାନ ଏଇ ଗ୍ୟାପ୍ ପରେ ଲୋକଙ୍କ ଭିତରେ ଖାମଖିଆଲି ମନୋଭାବଟି ବଢ଼ିଯାଇଛି। ଯେତେବେଳେ ଆମେ କହୁଛେ ଲୋକ ଅଧିକ ସଂକ୍ରମିତ ହେଉନାହାନ୍ତି, ଯଦି ସଂକ୍ରମିତ ହେଉଛନ୍ତି ଗୁରୁତର ହେଉନାହାନ୍ତି, ତ ସେ ସମୟରେ ପ୍ରିକସନ୍ ଉପରେ କେହି ନଜର ରଖୁନାହାନ୍ତି କିମ୍ବା ସେ ଜନିତ ସଚେତନତା ଯାହା ପାଳନ କରିବାର ଅଛି ଲୋକମାନେ ତାକୁ କେୟାର କରୁନାହାନ୍ତି।
ଦେଖନ୍ତୁ, ସଚେତନ ରହିବା ଏବଂ ସତର୍କ ରହିବା ସବୁବେଳ ପାଇଁ ଆମର ଗୋଟେ ମୂଳ ମନ୍ତ୍ର ହେବା ଦରକାର। ଆମେ ଯେମିତି ଦେଖୁଛେ, ଲୋକମାନଙ୍କ ମନରେ କୋଉଠି ନା କୋଉଠି ରହୁଛି କି ଯେ କୋଭିଡ ସରିଗଲା, ଆଉ କୋଭିଡ ଆସିବାର ନାହିଁ, କୋଭିଡ ଏଇଠି ସରିଗଲା। ସବୁ ଲହରୀ ପରେ ତାଙ୍କର ଗୋଟେ ମାନସିକତା ପରିବର୍ତ୍ତନ ହେଇଯାଉଛି ଯେ କୋଭିଡ ସରିଗଲା ବୋଲି। କିନ୍ତୁ ସମସ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଏଇଟା କହି ଆସିଛନ୍ତି ଯେ କୋଭିଡ କେବେ ସରିନାହିଁ କି କେବେ ସରିବ ବି ନାହିଁ। ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ। ଆମ ଲାଇଫ ଷ୍ଟାଇଲକୁ କୋଭିଡ ସହିତ ହିଁ ଆଗକୁ ନବାକୁ ପଡିବ। ଆମେ ଯଦି କୋଭିଡ ସରିଗଲା ଭାବି ଯଦି ଆମେ ପୁରା ବେପରୁଆ ହେଇଯିବା କିମ୍ବା ଯଦି କିଛି ନିୟମ ମାନିବାନି, ତ ନିହାତି ଭାବରେ ଆଗକୁ ବଡ ବଡ ବିପଦ ଆସିପାରେ। ଏବଂ ସବୁବେଳେ ବି କୁହାଯାଇଛି, ଇଏ ଗୋଟେ କୋଭିଡ ଭାଇରସ ଯୋଉଟା କି ଆମ ସହିତ ଆଗକୁ ଏଣ୍ଡେମିକ ରୋଗ ହେଇକି ରହିଯିବ। ବର୍ତ୍ତମାନ ଗୋଟେ ଏଣ୍ଡେମିକ ଟାଇପର ଆସିଗଲାଣି ଏବଂ ପ୍ରତିବର୍ଷ ତାର ମ୍ୟୁଟେସନ ଯେତେବେଳେ ହବ, ଗୋଟେ ନୂଆ ମ୍ୟୁଟାଣ୍ଟ ରୂପ ଆସିବ, ହୁଏତ କିଛି ମାତ୍ରାରେ ସଂକ୍ରମଣ ବୃଦ୍ଧି ପାଇପାରେ। ସେ ଲହରୀ ରୂପ ନବ କି ନ ନବ ସେଟା କହିବା କଷ୍ଟକର। କିନ୍ତୁ ଯେତେବେଳେ ଗୋଟେ ପଡୋଶୀ ରାଜ୍ୟରେ, ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, ଗୋଟିଏ ଆଶଙ୍କା ଆସିଲାଣି ଯେ ଗୋଟେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହଉଛି ବୋଲି, ତ ଏବେଠୁ ଆମକୁ କେମିତି ରାସ୍ତା ଆମେ ତିଆରି କରିବା? ସରକାର ଦେଖନ୍ତୁ ପ୍ରୋଆକ୍ଟିଭ ସ୍ତରରେ ସମସ୍ତ ରାସ୍ତା ପ୍ରସ୍ତୁତ କରୁଛନ୍ତି, କେମିତି ବେଡ୍ ରଖିବେ, ଆଇସିୟୁ ବେଡ୍, ଅକ୍ସିଜେନ ବେଡ୍, କେମିତି ମକଡ୍ରିଲ କରାଯିବ, କେମିତି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟ୍ରେନିଂ ଦିଆଯିବ, ଅଲରେଡି ସେ ପ୍ରସ୍ତୁତ ହେଇଗଲେଣି। ତ ସରକାରଙ୍କର ପ୍ରସ୍ତୁତ ହବା ସତ୍ତ୍ୱେ ସତ୍ତ୍ୱେ ଆମେମାନେ ବି ପ୍ରସ୍ତୁତ ହେଇଯିବା। ଆମକୁ ଆମ ଲେବୁଲରେ ଯାହା କରିବାର ଅଛି, ପ୍ରତ୍ୟେକ ଜନତାଙ୍କୁ ବ୍ୟକ୍ତିଗତ ସ୍ତରରେ କିମ୍ବା ସାମାଜିକ ସ୍ତରରେ ଯାହା କରିବାର ଅଛି ଏବଂ ଯାହା କୋଭିଡ ପ୍ରିନ୍ସିପଲ ଆମେ ବାରମ୍ବାର କହି ଆସେ 3 ବର୍ଷ ହେଲାଣି, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉଟା ଆମେ ମାସ୍କ ପିନ୍ଧିବା କଥା କୁହନ୍ତୁ, ଭିଡ ଜାଗା ନିୟନ୍ତ୍ରଣ କରିବା, ବାରମ୍ବାର ବାହାରକୁ ଯିବାନି, ହାତ ଧୋଇବା, ସାନିଟାଇଜ କରିବା, ଏସବୁ ଜିନିଷ ଯୋଉଟା ଲୋକ ଭୁଲି ଯାଇଛନ୍ତି ତାକୁ ପୁଣି କାର୍ଯ୍ୟକାରୀ କରିବା ସମୟ ପଳେଇ ଆସିଛି। ଏବଂ ଆ ମୂଳରେ ସବୁଠୁ ଗୋଟେ ବଡ କଥା ହଉଛି, କେବଳ କୋଭିଡ ନୁହେଁ, ଆମେ H3N2 ଗୋଟେ ନୂଆ ଫ୍ଲୁ ଭାରିଏଣ୍ଟ ସହିତ ବି ସଂଘର୍ଷ କରୁଛେ ଆମେ। ତେଣୁ ସବୁଠୁ ମୁଖ୍ୟ ଜିନିଷ ହଉଛି, ଯୋଉମାନେ ସଂକ୍ରମିତ ବ୍ୟକ୍ତି, ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି, ଅର୍ଥାତ୍ ଜ୍ୱର, ଥଣ୍ଡା, ଖାସ, ଦେହ ହାତ ବିନ୍ଧା ରହୁଛି, ସେମାନେ ପ୍ରଥମେ କ୍ୱାରେଣ୍ଟାଇନ କିମ୍ବା ଆଇସୋଲେସନ ହୁଅନ୍ତୁ। କାରଣ ସେଇମାନେ ହିଁ 15 ଜଣ 20 ଜଣ ଲୋକଙ୍କୁ ସଂକ୍ରମିତ କରିବେ, ଯୋଉଟା କି ଗୋଟେ ସଂକ୍ରମଣ ଚେନ୍ ବଢି ବଢି ଚାଲିବ, କୋଭିଡ ସଂଖ୍ୟା ବୃଦ୍ଧି ପାଇବ, ତା ସାଙ୍ଗେ ସାଙ୍ଗେ ପାରାଲାଲି H3N2 ସଂଖ୍ୟା ବୃଦ୍ଧି ପାଇବ। ତେଣୁ ଯଦି ଚେନ୍କୁ ବ୍ରେକ୍ କରିବାକୁ ହବ, ଯୋଉମାନେ ଇନଫେକ୍ଟ ହଉଛନ୍ତି କିମ୍ବା ଯୋଉମାନେ ସଂକ୍ରମିତ ହଉଛନ୍ତି ସେମାନଙ୍କୁ ଆଇସୋଲେଟ ରହିବାକୁ ପଡିବ, ସେମାନଙ୍କୁ ଇନଫେକ୍ସନ କମିଲା ପର୍ଯ୍ୟନ୍ତ ଘରେ ରହିବାକୁ ପଡିବ। ଯୋଉ କ୍ୱାରେଣ୍ଟାଇନ, ଆଇସୋଲେସନ, ଏଇ ଯୋଉ ଶବ୍ଦ ଗୁଡାକୁ କିଛି ଦିନ ଆମେ ପାଶୋରି ଯାଇଥିଲେ, ପୁଣି ତାକୁ ରିଏଲ ଲାଇଫରେ କେମିତି ଆମେ ତାକୁ ବ୍ୟବହାର କରିବା ସମୟ ପଳେଇ ଆସିଛି। ସରକାର ତ ତାଙ୍କ ତରଫରୁ ବହୁତ କିଛି ପଦକ୍ଷେପ ନେବେ ଏବଂ ତା ସତ୍ତ୍ୱେ ଆମେ ମାନେ ସେତିକି ସଚେତନ ହେବା ନିହାତି ଆବଶ୍ୟକ, କାରଣ ଆମେ ତିନି ତିନିଟା ଲହରୀ ଦେଖିଛେ। ସ୍ପେସିଆଲି କହିବା ଯେ ଦ୍ୱିତୀୟ ଲହରୀ ଯୋଉ ଦାରୁଣ ଚିତ୍ର କଥା ଯଦି ଏବେ ବି ଆମ ମନରୁ ଯାଇନି, ଯେ ସେ କଥା ଆମେ ମନେ ପକେଇବା ନିଶ୍ଚିନ୍ତ ଭାବରେ ଯୋଉ ନୂଆ ଭ୍ୟାରିଏଣ୍ଟର ଗୋଟେ ଡର ଆସୁଛି।
ତା ସହିତ ପ୍ରଥମ ଦୁଇଟି ଡୋଜ୍ର ଟୀକା, ବୁଷ୍ଟର ଡୋଜ୍ର ବି ଟୀକା ଲୋକ ନେଇଛନ୍ତି। ଲୋକ କେତେ ମାତ୍ରାରେ ନିଜକୁ ରୋଗ ପ୍ରତିରୋଧକ ଯୁକ୍ତ କରିପାରିଛନ୍ତି, କେତେ ମାତ୍ରାରେ ତାଙ୍କର ଶକ୍ତି ଡେଭଲପ୍ କରିଛି, ସେ ନେଇକି ପୁଣି ଥରେ ଟେଷ୍ଟ କରିବାର ଆବଶ୍ୟକତା ଅଛି କି? ସେରୋ ସର୍ଭେ କରିବାର ଆବଶ୍ୟକତା ଅଛି କି, ନା ଲୋକମାନେ ସଫିସିଏଣ୍ଟ ଅଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ରୋଗ ହେଲେ ବି ତାଙ୍କୁ ପ୍ରତିହତ ହୋଇଯିବ, କୌଣସି ପ୍ରକାର ଆଗକୁ ବେଶୀ ଅଧିକ ଡେଞ୍ଜର ଆସିବନି ସାମ୍ନାକୁ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମତେ ଲାଗୁନି କି ସେରୋ ସର୍ଭେର କିଛି ବହୁତ କିଛି ଆବଶ୍ୟକତା ଅଛି କିମ୍ବା ଦରକାର ପଡିବ। କାରଣ କହିବାକୁ ଗଲେ ଆମେ ଯୋଉ ତିନି ତିନିଟା ଲହରୀରେ ବହୁତ ଲୋକ ସଂକ୍ରମିତ, ଆମର ନ୍ୟାଚୁରାଲ ଆଣ୍ଟିବଡି କିମ୍ବା ଗୋଟେ ଇମ୍ୟୁନିଟି ପଳେଇ ଆସିଲା, ତା ସହିତ ଦୁଇଟି ଭ୍ୟାକ୍ସିନ ଡୋଜ, ବୁଷ୍ଟର ଡୋଜ ଦିଆଗଲା, ଯୋଉଟା କି ଆମ ପାଖରେ ଗୋଟେ ହାଇବ୍ରିଡ ଇମ୍ୟୁନିଟି ପଳେଇ ଆସିଲାଣି। ତେଣୁ ଆପଣ ଯୋଉଠି ନା କାହାକୁ ଟେଷ୍ଟ କରନ୍ତୁ ଏବଂ ବହୁତ ଲୋକ ସଂକ୍ରମିତ ବି ଥିବେ ଯାହାକୁ ସିମ୍ପଟମ୍ସ ଆସିନଥିବ, ଆସିମ୍ପଟୋମାଟିକ ଲୋକ ବି ଥିବେ। ତେଣୁ ଯାହାକୁ ଆପଣ ଟେଷ୍ଟ କରନ୍ତୁ, କିଛି ନା କିଛି ଲୋକଙ୍କର ଅଲରେଡି ଦେହରେ ଆଣ୍ଟିବଡି ଥିବ। ତେଣୁ ସେଇଟା ହିଁ ଆମ ମାନଙ୍କ ପାଇଁ ଗୋଟେ ପଜିଟିଭ କିମ୍ବା ଗୋଟେ ମୁଖ୍ୟ ଅସ୍ତ୍ର କହିଲେ ଭୁଲ ହବନି, ଯୋଉଟା କି ଆମେ ଗୋଟେ ଆଶ୍ୱସ୍ତି କରୁଛେ କି ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଏଇଟା ଆକଳନ କରୁଛନ୍ତି, ଯଦିଓ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଏ, ଏତେ ଗୁରୁତର ହବା କିମ୍ବା ଏତେ କ୍ରାଇସିସ୍ ହବା ଯେମିତି ଲୋକମାନେ କୋଭିଡ ସଂକ୍ରମିତ ହେଇ ସାଙ୍ଗେ ସାଙ୍ଗେ ଲଙ୍ଗ ଡ୍ୟାମେଜ ହଉଥିଲା, ନିମୋନିଆ ହେଇଯାଉଥିଲା, ଅକ୍ସିଜେନ କମି ଯାଉଥିଲା, ସେ ଭଳିଆ ପରିସ୍ଥିତି ହୁଏତ ନ ଆସିପାରେ। ସଂକ୍ରମଣ ବୃଦ୍ଧି ପାଇପାରେ, କିନ୍ତୁ ସାଂଘାତିକ ହବା, ଘାତକ ହବାର ଆଶା ବହୁତ କମ ଲାଗୁଛି। ଯେହେତୁ ଆମ ପାଖରେ ଇମ୍ୟୁନିଟି ଅଛି, ଆଣ୍ଟିବଡି ଅଛି, ଭ୍ୟାକ୍ସିନ ଇଣ୍ଡ୍ୟୁସ କଥା କୁହନ୍ତୁ, ନ୍ୟାଚୁରାଲ କଥା, ହାଇବ୍ରିଡ ଇମ୍ୟୁନିଟି, ଡବଲ ଇମ୍ୟୁନିଟି କଥା ଯୋଉ ଆମେ କହୁଛେ, ପ୍ରାୟ ଲୋକଙ୍କ ପାଖରେ ଡେଭଲପ ହେଇଗଲାଣି। ଆମେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ କରିଲାଣି ଏବଂ ଏଇଟା ହିଁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ଆମ ପାଖରେ। ତଥାପି ସେଇ ଅସ୍ତ୍ରକୁ ଆମେ ଗୋଟେ ଢାଲ ବନେଇକି ଆମେ କେମିତି ସତର୍କ ରହିବା, କେମିତି ଆମେ ପ୍ରିକସନ ନବା, କାରଣ ଆମେ ବାରମ୍ବାର କହିଛେ, ଭ୍ୟାକ୍ସିନ ହଉ କିମ୍ବା ଆପଣଙ୍କ ପାଖରେ ଆଣ୍ଟିବଡି ଇମ୍ୟୁନିଟି ଯାହା ବି ଅଛି, ସିଏ ଆପଣଙ୍କୁ ସିରିୟସ ରୋଗ କିମ୍ବା ରୋଗ ହବାରୁ ବଞ୍ଚେଇବ। ସଂକ୍ରମଣରୁ କୌଣସି ଆଣ୍ଟିବଡି କିମ୍ବା କୌଣସି ଇମ୍ୟୁନିଟି ବଞ୍ଚି ପାରିବ ନାହିଁ। ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କୁ ସେଇ SMS ଫର୍ମୁଲାକୁ ଗୁରୁତ୍ୱ ଦେବାକୁ ପଡିବ, ସେଇ ମାସ୍କକୁ ଗୁରୁତ୍ୱ ଦେବାକୁ ପଡିବ। ତେଣୁ ସବୁ ବ୍ୟକ୍ତି ଏବେଠୁ ସଚେତନ ହେବା ନିହାତି ଦରକାର। ଏବଂ
ତଥାପି ସାର୍, ଏଇ ଫେଜରେ ଆମେ ଅଲଗା ଭ୍ୟାକ୍ସିନର ଗୁରୁତ୍ୱକୁ ଦେଖୁଛେ କି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ। ଆମେ ଦେଖିଲେ ଯେତେବେଳେ ଗୋଟେ ନୂଆ ଭାଇରସ ଡର ଆସିଲା, ବୁଷ୍ଟର ଡୋଜ ସାଙ୍ଗେ ସାଙ୍ଗେ ଦିଆଗଲା। ବୁଷ୍ଟର ଡୋଜର ଅବଧି ମିନିମମ୍ ବର୍ଷ ଉପରେ ଯାହା ବି ରହିବ। ଦୁଇ ଦୁଇଟା ଡୋଜ ଆମେ ନେଇଛେ, ତେଣୁ ପାଖାପାଖି ବୁଷ୍ଟର ଡୋଜ ପାଖାପାଖି ବର୍ଷେ ଆସିଗଲାଣି। ତେଣୁ ଯଦି ଗୋଟେ କୌଣସି ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ବୃଦ୍ଧି କଲା, ହୁଏତ ଚତୁର୍ଥ ଡୋଜ କିମ୍ବା ସେକେଣ୍ଡ ବୁଷ୍ଟର ଆବଶ୍ୟକତା ପଡିପାରେ। ତେଣୁ ଏ ଲହରୀର କିମ୍ବା ଏ ଭ୍ୟାରିଏଣ୍ଟର ରୂପ କଣ ରହୁଛି, ଯଦି ଏ ଭ୍ୟାରିଏଣ୍ଟ ଆମର ବୁଷ୍ଟର ଡୋଜ କିମ୍ବା ଯାହା ଆମେ ଦିଟା ଡୋଜ ନେଇଛେ ତା ବିରୁଦ୍ଧରେ ଯଦି ଆମ ଭ୍ୟାକ୍ସିନ କାମ କରିପାରିବ, ତ ନିହାତି ଏବେକା ପଇସା କିଛି ଦରକାର ନାହିଁ। କିନ୍ତୁ ଯଦି କିଛି ନୂଆ ଭ୍ୟାରିଏଣ୍ଟ ଆସିଲା, ସଂକ୍ରମଣ ବୃଦ୍ଧି ପାଇଲା, ତ ସ୍ପେଶିଆଲି ମୁଁ କହିବି ଯୋଉମାନେ ବୃଦ୍ଧ
ତାହେଲେ ହୁଏତ ସେମିତି ସରକାରୀ ସ୍ତରରେ ନିର୍ଦ୍ଦେଶନାମା ଆସିବ ଏବଂ ହୁଏତ ଅଲଗା ଭ୍ୟାକ୍ସିନ ସାମ୍ନାକୁ ଆସିପାରେ। କିନ୍ତୁ ପ୍ରଥମେ ତ ଆପଣ କରୋନା ଜନିତ କଟକଣା ଏବଂ ସତର୍କତାକୁ ସଠିକ ଢଙ୍ଗରେ ଅନୁପାଳନ କରନ୍ତୁ, ତାହେଲେ ଆପଣ ସୁସ୍ଥ ରହିପାରିବେ ଏବଂ ଏଇ ଫେଜ୍ରେ ଆପଣଙ୍କୁ ଏତେ ମାତ୍ରାରେ ଭୟାବହତା ନଜରକୁ ଆସିବନି କରୋନାର ସଂକ୍ରମଣ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ମେ 10 ତାରିଖରେ ଝାରସୁଗୁଡ଼ାରେ ହେବ ଭୋଟ ଗ୍ରହଣ। ମେ 13ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। ଏଥିପାଇଁ ଏପ୍ରିଲ 13 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ତାରିଖ ଏପ୍ରିଲ 20 ରଖାଯାଇଛି। ସେହିପରି ଏପ୍ରିଲ 21ରେ ନାମାଙ୍କନ ଯାଞ୍ଚ ଏବଂ ଏପ୍ରିଲ 24 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଯେଉଁପରି ଭାବରେ ଝାରସୁଗୁଡ଼ା ଉପରେ ସମସ୍ତଙ୍କ ନଜର ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଦିବଙ୍ଗତ ନେତା ନବକିଶୋର ଦାସଙ୍କର ହତ୍ୟା ପରେ ସେ ସ୍ଥାନ ଫାଙ୍କା ପଡ଼ିଥିଲା ଏବଂ ସେ ଆସନ ଖାଲି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଆଶଙ୍କା କରାଯାଉଥିଲା କି କେତେବେଳେ ସାମ୍ନାକୁ ଆସିବ ତାରିଖ। ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି ଏବଂ ଏନେଇକି ଅଧିକ ଆକଳନ ମଧ୍ୟ କରାଯାଇଛି। କ'ଣ କେମିତି ଗ୍ରାଉଣ୍ଡର ସ୍ଥିତି ରହିବ? ନିର୍ବାଚନୀ ବିଗୁଲ ବାଜିବା ପରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଛି। ସେ କହିଛନ୍ତି, ଉପନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ପରିବାରର ଯାହାକୁ ବି ଟିକଟ ଦେଲେ ଆମେ ଏକାଠି ଲଢ଼ିବୁ। ଆମ ଉପରେ ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଦୀପାଳି।
29 ତାରିଖ ଦିନ ଠିକ୍ ଏହି ସମୟରେ ମୋ ବାପାଙ୍କ ଦେହାନ୍ତ ହେଇଥିଲା। ଆଉ ଆଜି ତାଙ୍କ ଉପନିର୍ବାଚନ ପାଇଁ, ତାଙ୍କ ସ୍ଥାନ ପାଇଁ ଆଜି ଇଲେକ୍ସନ କମିଶନ ଘୋଷଣା କରିଛି। ଆମ ପୁରା ପରିବାର ପାଇଁ ବହୁତ ଗୋଟେ ଆଜି ଇମୋସନାଲର ଦିନ, କାହିଁକି କେବେ ଭାବିନଥିଲୁ ଯେ ବାପାଙ୍କର ମାନେ ସ୍ଥାନରେ ଆମେ ଗୋଟେ ଉପନିର୍ବାଚନ କରିବୁ। ଆଉ ସେଇ ସେମ୍ ଡେଟ୍ରେ ଯେଉଁ ଆଜି ଆନାଉନ୍ସ ହେଇଛି, ଆଜି ବହୁତ ଇମୋସନାଲର ଦିନ। କିନ୍ତୁ ଆଜି ଯଦି ବାପା ଥାଆନ୍ତେ, ମାନେ ଉପରୁ ବି ଆଜି ତାଙ୍କର ଆଶୀର୍ବାଦ ଆମ ପରିବାର ଉପରେ ଅଛି। ତ ଆମେ ଭାବୁଛୁ କି ଆମେ ବହୁତ ଷ୍ଟ୍ରଙ୍ଗଲି ଆମେ ଷ୍ଟାଣ୍ଡ କରିବୁ ଆମ ପରିବାରରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ଯାହାକୁ ନିର୍ଦ୍ଦେଶ ଦେବେ, ସେ ଯାହାକୁ ଚାହିଁବେ, ଆମ ପୁରା ପରିବାର ତାକୁ ସମର୍ଥନ ଦେବ। ଦେଖନ୍ତୁ, ସେଇଟା ମୁଁ କହିଲି, ମୋ ବାପା ଆଜି ବି ଆଜି ଉପରୁ ଦେଖିକି ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଆମ ଉପରେ ଅଛି ଗୋଟେ ବାପାଙ୍କ ଭଳିଆ। ତ ଆମେ ପ୍ରସ୍ତୁତ ତ ପୁରା ଅଛୁ। ଆଉ ଦେଖାଯିବ, କିନ୍ତୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ପ୍ରସ୍ତୁତି ହେଇକି ଲଢ଼ିବୁ। ମୋ ବାପାଙ୍କର ଆମେ ପୁରା ପରିବାର, ମୁଁ ହଉ, ମୋ ଭାଇ ହଉ କି ମୋ ମା ହଉ କି ଆମେ ଯିଏ ବି ହଉ, ଆମ ପରିବାର ଆମେ ସମସ୍ତେ ଗୋଟେ ନବ ପରିବାର। ତ ଆମ ପରିବାରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ପ୍ରସ୍ତୁତ ହେବୁ ଲଢ଼ିବା ପାଇଁ। ଆଉ ଆମ ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀଙ୍କ ପ୍ରେମ ଅଛି, ସ୍ନେହ ଅଛି, ବାପାଙ୍କ ପ୍ରତି ତାଙ୍କର ବହୁତ।